ଦେଖନ୍ତୁ, ଇଏ ଯେଉଁ ପୋଲିସ ଡିପାର୍ଟମେଣ୍ଟ ଆମର ଫର୍ମେସନ୍ ହେଇଥିଲା 1860, ପୋଲିସ ଆକ୍ଟଟା ବ୍ରିଟିଶରମାନେ କରିଥିଲେ ପ୍ରୋଟେଷ୍ଟ ଗୁଡ଼ାକୁ ସବୁ ରିଜଲ୍ଭ କରିବା ପାଇଁ। ଯେତେ ପ୍ରୋଟେଷ୍ଟ ହେଉଥିଲା ସେତେବେଳେ ବ୍ରିଟିଶ ଏଗେନଷ୍ଟ ଯେଉଁ ପ୍ରୋଟେଷ୍ଟ ସବୁ ହେଉଥିଲା, CID police, those are the departments intelligence collection କରିବେ କେଉଁଠି ପ୍ରୋଟେଷ୍ଟ ହେଉଛି ଏବଂ ସେଇ ପ୍ରୋଟେଷ୍ଟଟାକୁ ଦମନ କରାହେବ, କ୍ରାନ୍ତିକାରୀମାନଙ୍କୁ ଫାଶୀ ଦିଆହେବ। ତେଣୁ ସେଇ ଡିପାର୍ଟମେଣ୍ଟର ରିନୋଭେସନ୍ ଦରକାର। ପ୍ରଥମ କଥା, ଏଠି ଖାଲି ସେବାଟା ଯୋଡ଼ା ହେଇଗଲେ ତ ରିନୋଭେସନ୍ ହେଇଯିବନି। ଓଡ଼ିଶା ପୋଲିସ ସେବାଟା ଖାଲି ଯୋଡ଼ିଦେଲେ ଭିତର ଯେଉଁ ସିଷ୍ଟମଟା ତ ରିନୋଭେଟେଡ୍ ହବନି ନା।
ପୋଲିସ ସିଷ୍ଟମର ସଂସ୍କାର କୁହନ୍ତୁ।
100% ସଂସ୍କାର ଦରକାର। ଶୁଣନ୍ତୁ, କାହିଁ କ୍ରାଇମ୍ କଣ୍ଟ୍ରୋଲ ନ ହେବ? ପୋଲିସ ଚାହିଁଲେ କ୍ରାଇମ୍ କଣ୍ଟ୍ରୋଲ ମାନେ 100%, ମାନେ ଏଇ ଟୋଟାଲ ମାନେ କ୍ରିମିନାଲ ମାନେ ଆବୋଲିଶ ହେଇଯିବେ ମାର୍କେଟରୁ, if police will desire to do something. ତେଣୁ ସେ ଜାଗାରେ ପୋଲିସ କେତେବେଳେ ଡିଜାୟାର କରେ? ପୋଲିସର କ'ଣ ରେସ୍ପନ୍ସିବିଲିଟି ରହିବ? ଆମର କେତେଟା ଡିପାର୍ଟମେଣ୍ଟ ଅଛି ପୋଲିସ ଡିପାର୍ଟମେଣ୍ଟର? SIW ଅଛି, ଥାନା ଫାଣ୍ଡି ଅଛି, ରିଜର୍ଭ ପୋଲିସ ଅଛି, ତାପରେ ଆର୍ମ ପୋଲିସ ଅଛି। ତମେ କ'ଣ ଖାଲି ଠେଙ୍ଗା ଧରିକି ପଲିଟିସିଆନ ମାନଙ୍କୁ ସୁରକ୍ଷା ଦେବାକୁ ରହିଛ? ରାସ୍ତା କଡ଼ରେ ଠେଙ୍ଗା ଧରିକି ଯିବ, ଯୋଉ ନେତା ମନ୍ତ୍ରୀ ଦିଏ ପ୍ରୋଟୋକଲ। ତମ ରିପୋର୍ଟିଂ ଏଜେନ୍ସି ହେଲା କୋର୍ଟ। ତମେ କ୍ରାଇମ୍ କଣ୍ଟ୍ରୋଲ କରିବ, କୋର୍ଟକୁ ଚାର୍ଜସିଟ୍ କରିବ, କୋର୍ଟକୁ କ୍ରାଇମ୍ ଚାର୍ଟ ଦେବ, କୋର୍ଟରେ ସେଇଟା ବିଚାର ହେଇକି ଗୋଟେ ଅପରାଧୀକି ଫାଶୀ ଦିଆହବ କି ଅପରାଧୀକି ଇଏ ଦିଆହବ ଯୋଉଗୁଡ଼ା। ତେଣୁ ଏଠି ଗୋଟେ ବାଡ଼େଇ ବାଡ଼େଇ ଗୋଟେ ମାରିଦେଲେ, ସେ ଯୋଉ ଇସ୍ୟୁ ଆପଣ ବର୍ତ୍ତମାନ ପଚାରୁଛନ୍ତି ସୌମ୍ୟକୁ, ସେଠି ସେ ପୋଲିସଟା ଠିଆ ହେଇକି ଯଦି ଆଗଭର ହେଇକି ତିନି ଜଣ ଯାଇଥାନ୍ତେ, ଲୋକମାନେ ପୋଲିସ ଖାକି ବର୍ଦ୍ଦି ଉପରକୁ ବାଡ଼େଇଲା ପୂର୍ବରୁ ଚିନ୍ତା କରିଥାନ୍ତେ, ଆରେ ପୋଲିସଟାକୁ ଆମେ ପିଟିବା କି ନାହିଁ।
ସେଇଟା ଖାଲି ଗୋଟେ ଘଟଣା, ତାପରେ ବୋଧେ ବହୁତ ଘଟଣା ଘଟିଲା।
ତାପରେ ବହୁତ ଘଟଣା ଘଟିଲାଣି।
ଗତକାଲି ମଧ୍ୟ ବ୍ରହ୍ମପୁରରେ ଘଟିଛି।
ତେଣୁ ଏ ଯୋଉ PCR ଗୋଟେ ବୁଲୁଛନ୍ତି, ଏଗୁଡ଼ାଙ୍କର ନା ନେମ୍ ପ୍ଲେଟ୍ର ନା ଗନ୍ଧ କିଛି ରହୁଛି? ଭଙ୍ଗା ସେଫ୍ଟି ପିନ୍ ଖଣ୍ଡେ ଖଣ୍ଡେ ଝୁଲିଲା, ଏସବୁ ବୁଲିଲେ ଗୋଟା ଗୋଟା ଗାଡ଼ି ଧରିକି। ସରକାରଙ୍କର ଅଯଥା ୱେଷ୍ଟ ଅଫ୍ ଡିଜେଲ। ଏଇଟା କ'ଣ ହେବା ଦରକାର? କ'ଣ ସଂସ୍କାର ହେବା ଦରକାର? ଏମାନଙ୍କୁ ଆଡିକୁଏଟ୍ ତାଲିମ ଦେବା ଦରକାର, how to control the crime. Crime spot ଉପରେ ତମେ ଆଗରୁ ବାହାରିଯିବ, କ୍ରିମିନାଲକୁ ଗୋଟେ ସାଇଡ୍ କରିବ, ପବ୍ଲିକ ଇଣ୍ଟେଲିଜେନ୍ସ ଦେଇକି, ନିଜ ଇଣ୍ଟେଲିଜେନ୍ସ ଖଟେଇକି। ତମେ ବି ମଣିଷ, ଆମେ ଜାଣୁଛୁ, you are a human being, but how to control the crime, you must have that types of intelligence. If you don't have intelligence, then you don't have the you don't have, you disqualified for the job of the police.
ଇଣ୍ଟେଲିଜେନ୍ସର ମାନେ ଅଭାବରୁ ଏସବୁ ମାନେ ଘଟଣା ଘଟୁଛି।
ଡେଫିନେଟଲି ଇଣ୍ଟେଲିଜେନ୍ସ ମାନେ କ'ଣ? ଇଣ୍ଟେଲିଜେନ୍ସର ଅଭାବ ଯୋଉଟା ରହୁଛି, ଇଣ୍ଟେଲିଜେନ୍ସ ଏମାନେ ଗୋଟେ ଜାଗାରେ ସେ ସୌମ୍ୟ ଇସ୍ୟୁଟା ଆପଣ ଦେଖନ୍ତୁ, ଯଦି ସେଠି କୌଣସି ପବ୍ଲିକ ମାନେ ତାକୁ ବାଡ଼ଉଛନ୍ତି, ଗୋଟେ ମବ୍ ଅଫ୍ ପବ୍ଲିକ, ମବ୍ର କିଛି ଆଇନଗତ ଜ୍ଞାନ ନଥାଏ, ଗୋଟେ ମବ୍ ପ୍ରୋଟେଷ୍ଟ କରୁଛନ୍ତି, ଜଣେ ବାଡ଼ା କହିଲେ ଆଉ 10 ଜଣ ତାକୁ ବାଡ଼େଇଲେ, ସେ ଜାଗାରେ ପୋଲିସ ମଝିରେ ପଶି ଯାଇଥାନ୍ତା, ତାକୁ ଉଠେଇ ପକେଇଥାନ୍ତା, ଆରେ ଏ ଲୋକଟାକୁ ଆମେ ନଉଛୁ, ଥାନାକୁ ନଉଛୁ, ତାର ଦେଖା ହବ, ତାର ବ୍ୟାକଗ୍ରାଉଣ୍ଡ ଦେଖା ହବ, ତାକୁ ଇଏ କରାହବ, ତାର କ'ଣ ତାର ଇଏ ହେଇଛି ସେଟା ଥାନାରେ ଫଇସଲା ହବ, ତମେ ଚାଲ। ଏଇଭଳିଆ ଯଦି କିଛି ଗୋଟା ସେଠି ପୋଲିସ ଆଗଭର ହେଇକି ମଝିରେ ପଶିକି ତାକୁ ରେସ୍କ୍ୟୁ କରିକି ନେଇଯାଇଥାନ୍ତା, ଆମେ ତାକୁ ଥାନାକୁ ନେଇକି ଯାଉଛୁ, ତମେ ଆସ, ସେ ଜାଗାରେ ହୁଏତ ସେ ଲୋକଟା ବଞ୍ଚି ଯାଇଥାନ୍ତା। ଆଉ ଇଏ ଠିଆ ହେଇକି ସେଠି ଦେଖୁଛନ୍ତି, ସେ ବାଡ଼ଉଛନ୍ତି ପବ୍ଲିକ। ତ what is the ତାପରେ ରିଜର୍ଭରେ ଯୋଉ ରହୁଛନ୍ତି ସବୁ ଲୋକ, ତାଙ୍କର ସବୁ ଡିପାର୍ଟମେଣ୍ଟାଲ ଯୋଉ ରିଜର୍ଭରେ ସବୁ ରହୁଛନ୍ତି,
ବଡ଼ ପେଟ କରିକି।
ହଁ, ଥନ୍ତଲ ପେଟ ଗୋଟା ଗୋଟା କାଢିକି ସେଠୁ ତାଙ୍କୁ ବର୍ତ୍ତମାନ ସବୁ ମିନିମମ୍ ଗୋଟେ ସ୍କର୍ପିଓରେ, ତମେ ତ ବୁଲୁଛ ଗୋଟେ ବୋଲେରୋ ଧରିକି, ବୋଲେରୋ ଭିତରେ 8-10 ବୁଲ। ରିଜର୍ଭରେ ଯୋଉ ପୋଲିସ ମାନେ ରହୁଛନ୍ତି, ସେ କ'ଣ ସେଠି ଖାଇକି ଶୋଇବା ପାଇଁ ଡିପାର୍ଟମେଣ୍ଟ ଅଛି?
With weapon.
With weapon. Weapon ରିଜର୍ଭରେ କ'ଣ ଅଛି? ନାଲି କପଡ଼ା ଗୁଡ଼ା ହେଇକି ପୂଜା ହେବା ପାଇଁ? ତମେ ୱେପନ୍ ଧରିକି ଗାଡ଼ିରେ ଦୁଇ ତିନି ବସିବ, ଗନମ୍ୟାନ୍ 8-10 ଜଣ ବସିବ, ଗୋଟେ ଫୋର୍ସ ଦୁଇ ତିନି ଜଣ ୱେପନ୍ ଧରିକି ଓହ୍ଲେଇବେ, 8-10 ଜଣ ଓହ୍ଲେଇବେ। ସେ ଜାଗାରେ ଗୋଟେ କ୍ରିମିନାଲର ଫିୟର ରହିବ, ହଁ ଏମାନଙ୍କର ପାଖରେ ୱେପନ୍ ଅଛି, ଏମାନଙ୍କ ପାଖରେ ଆସେଟ୍ସ ଅଛି, ଏମାନେ ଆସୁଛନ୍ତି, ଏମାନଙ୍କ ପାଖରେ ଗୋଟେ ପାୱାର ଅଛି। ଆଉ ତମମାନେ ତ ଦାନ୍ତ ଦେଖେଇଲ, ସିଏ ପାନ ଖାଇକି ଗୁଟକା ପକେଇଲ ନା, ସେଫ୍ଟି ପିନ୍ ଖଣ୍ଡେ ଖଣ୍ଡେ ଝୁଲୁଛି, ନା ଗନ୍ଧ କିଛି ନାହିଁ, ଆଉ ସେ ତମକୁ ହାଲକାରେ ନେଲେ କ୍ରିମିନାଲ ମାନେ। ପୋଲିସର କ୍ରିମିନାଲ ପ୍ରତି ଫିୟର ରହିବା ଦରକାର। ଏମିତି ସରକାର କହିନାହାନ୍ତି ଯେ ପୋଲିସ କି ତମେ କ୍ରିମିନାଲଙ୍କ ସାଙ୍ଗରେ ହ୍ୟାଣ୍ଡସେକ୍ କରିବ, କ୍ରିମିନାଲ ପାଖରୁ ମଦ ଗଞ୍ଜେଇ ଖାଇବ। ତମକୁ criminal should fear to a police. ଭଦ୍ର ଲୋକମାନେ ତମର ଫ୍ରେଣ୍ଡଲି ହେବା ଦରକାର। ଭଦ୍ର ଲୋକମାନେ ତମ ଜାଗାରେ ତାଙ୍କର ନିଜର ସେଣ୍ଟିମେଣ୍ଟଟାକୁ ସେୟାର କରିବା ଦରକାର ୱିଥ୍ ଏ ଫିୟରଲେସଲି। କିନ୍ତୁ ଗୋଟେ ଚୋର ଯଦି ପୋଲିସ ସାଙ୍ଗରେ ହ୍ୟାଣ୍ଡସେକ୍ କରିବ, ଚୋର ଯଦି କଳା କାଚ ଟେକିକି ଗାଡ଼ି ଭିତରେ ମଦ ପିଇଲେ, ସେ ଯୋଉ ଗୋଟିଏ ଗୋଟିଏ ତାରା ବସିକି, ଏଗୁଡ଼ା କେମିତି ଥାନା ଫାଣ୍ଡିରେ ପ୍ରୋଗ୍ରେସ ହେବ? ତେଣୁ ପ୍ରତି ଥାନାରେ ରିଜର୍ଭରୁ 10-20ଙ୍କୁ ଆଲର୍ଟ କର। ପ୍ରତି ଥାନାରେ ସେମାନେ ରିଜର୍ଭ ଡିପ୍ଲୟ କର 10-20। ସେ ରିଜର୍ଭ ତମେ ଇମର୍ଜେନ୍ସି ଗୋଟେ ଗୋଟେ ଯୋଉ କ୍ରାଇମ୍ ସ୍ପଟ୍ ଅଛି, ସେଇ କ୍ରାଇମ୍ ସ୍ପଟ୍ରେ ସେମାନେ ସେଇଠି ଡ୍ୟୁଟି କର, ଡିପ୍ଲୟ କର।
Quick action team.
Quick action, ହଁ, ସେ କ୍ୱିକ୍ ଆକ୍ସନ ଟିମ୍ ସେଗୁଡ଼ା କ'ଣ କରୁଛ ତମେ? ସବୁ ଜାଗାରେ କ୍ରାଇମ୍ ସ୍ପଟ୍ ଗୁଡ଼ାକୁ ତମେ ସେଇଠି ପେଟ୍ରୋଲିଂ କର। ରିଜର୍ଭରେ ଯେଉଁମାନେ ଅଛନ୍ତି ତାଙ୍କୁ ଧର, ତାଙ୍କୁ ଧରିକି ତମେ, ହଁ, ୟୁପି ଷ୍ଟାଇଲ୍ କର।
UP style.
ତମେ ରିଜର୍ଭରେ ଯେଉଁମାନେ ଅଛନ୍ତି ତାଙ୍କୁ ଧରିକି ଗାଡ଼ିରେ ବସେଇକି ଦୁଇ ତିନି ଜଣ ଗନମ୍ୟାନ୍ ଧରିକି ବୁଲ, 8-10 ବୁଲ। ଆଉ ତମେ ଜଣେ ଆଗରେ ବସିଲା, ପଛରେ IIC ଭଳିଆ ସେ ତାର ଗାଡ଼ି ଭିତରେ ଓହ୍ଲେଇବେନି ବାବୁ, ଆଉ ଦି ଜଣ ସେ ହୋମଗାର୍ଡ ପଛରେ ବସିଲେ। ଏଗୁଡ଼ାକ କ୍ରିମିନାଲ ବି ଜାଣି ସାରିଲେଣି ତାଙ୍କର ଷ୍ଟ୍ରେନ୍ଥ କ'ଣ।